ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ ପ୍ରେମ ଏବଂ ମୋହ ମଧ୍ୟରେ ଥିବା ପାର୍ଥକ୍ୟକୁ କିପରି ଦର୍ଶାଇଛନ୍ତି। ତେବେ ଚାଲନ୍ତୁ ବିଷୟଟି ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ଏମିତି କେହି ବି ନାହାନ୍ତି ଯିଏକି ବୃକ୍ଷଗୁଡ଼ିକୁ ଦେଖିନାହାନ୍ତି, ବୃକ୍ଷ ଉପରେ ଥିବା ପକ୍ଷୀମାନଙ୍କୁ ଦେଖି ନାହାନ୍ତି, ଆଉ ପକ୍ଷୀମାନଙ୍କର ବସାକୁ ଦେଖି ନାହାନ୍ତି, ଆଉ ଏହି ପକ୍ଷୀମାନଙ୍କର ନିଜର ଛୋଟ ଛୋଟ ପିଲାଙ୍କୁ ଭୋଜନ ଦେବା ସମୟରେ ଦେଖି ନାହାନ୍ତି। ଏହି ଦୃଶ୍ୟ ସଂସାରର ସବୁଠାରୁ ମମତାପୂର୍ଣ୍ଣ ଦୃଶ୍ୟ ହୋଇଥାଏ। ଗୋଟିଏ ପକ୍ଷୀ ବହୁତ ଦୂରରୁ ନିଜ ଥଣ୍ଟରେ ଦାନା ଭରିକି ଆଣିଥାଏ ଆଉ ନିଜ ଭୋଜନ ନିଜେ ସଂଗ୍ରହ ନ କରିପାରୁଥିବା ଅକ୍ଷମ ସନ୍ତାନକୁ ଦେଇଥାଏ ଏବଂ ନିଜେ ଭୋକିଲା ରହିଥାଏ ନିସ୍ୱାର୍ଥ ଭାବରେ। ଆଉ ଯେତେବେଳେ ସନ୍ତାନର ପଙ୍ଖ ଆସିଯାଇଥାଏ, ସେ ତାକୁ ଉଡ଼ିବା ଶିଖାଇଥାଏ ଆଉ ତାପରେ ତାକୁ ସ୍ୱତନ୍ତ୍ର କରିଦେଇଥାଏ ନିଜର ଜୀବନ ବଞ୍ଚିବା ପାଇଁ, ଏହି ଆକାଶରେ ଉଡ଼ିବା ପାଇଁ। କିନ୍ତୁ ଆମେ ମାନବମାନେ କ'ଣ କରିଥାନ୍ତି? ଯେଉଁ ସନ୍ତାନକୁ ଆମେ ପକ୍ଷୀ ଭଳି ପାଳିଥାନ୍ତି, ତାହାର ପଙ୍ଖ ବାହାରିବା କ୍ଷଣେ ତାକୁ ବାନ୍ଧି ଦିଅନ୍ତି, ଏହା ଚିନ୍ତା କରିକି ଯେ ସେ ଦୂରକୁ ଉଡ଼ିକି ପଳାଇବ। ଏହାର ଅର୍ଥ ଏହା ନୁହେଁ କି ଏହି ପରିସ୍ଥିତିରେ ମାତା ପିତାଙ୍କୁ ତାଙ୍କ ସନ୍ତାନ ପ୍ରତି ପ୍ରେମ ନଥାଏ। ପ୍ରେମ ଥାଏ, କିନ୍ତୁ ଏହି ପରିସ୍ଥିତିରେ ପ୍ରେମ ଉପରେ ମୋହ ଭାରି ପଡ଼ିଯାଇଥାଏ, ଯାହା ନିଜ ଆଉ ନିଜ ସନ୍ତାନର ଭବିଷ୍ୟତ ମଧ୍ୟରେ ବାଧା ହୋଇ ଛିଡ଼ା ହୋଇଯାଇଥାଏ। ଆମେ ଏହା ଭୁଲି ଯାଆନ୍ତି କି ଆମେ କେବଳ ଜନ୍ମଦାତା ଅଟୁ, ଭାଗ୍ୟବିଧାତା ନୁହେଁ। ତେବେ ଯେତେବେଳେ ପ୍ରେମରେ ମୋହ ଆସି ଯାଇଥାଏ, ତାହା ପ୍ରେମ ନୁହେଁ, ସ୍ୱାର୍ଥରେ ପରିଣତ ହୋଇଯାଇଥାଏ। ଏଥିପାଇଁ ପ୍ରେମକୁ ପାଖରେ ରଖନ୍ତୁ ଏବଂ ମୋହକୁ ଦୂରରେ ରଖନ୍ତୁ, କାରଣ ଯାହାକୁ ପ୍ରେମ କରନ୍ତି ତାହାର ବିକାଶ ବା ଉନ୍ନତିକୁ ବନ୍ଦ କରନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଭଗବାନ କୃଷ୍ଣଙ୍କ ମତରେ ପ୍ରେମ ଆଉ ମୋହକୁ ସବୁବେଳେ ଅଲଗା ରଖିବା ଉଚିତ, କାରଣ ଯଦି ଦୁଇଟି ମିଶିଯାଆନ୍ତି ତେବେ ତାହା ସ୍ୱାର୍ଥରେ ପରିଣତ ହୋଇଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।